ସବୁଥର ଭଳି ମୁଁ ଆଜି ପୁଣି ନେଇ ଆସିଛି ଗୋଟେ ୟୁନିକ୍ ରେସିପି। ବହୁତ କମନ୍ ରେସିପି, କିନ୍ତୁ ତାକୁ ମୁଁ ବନେଇ ଦେଇଛି ଟିକେ ୟୁନିକ୍। ଏଇଟା ଟେଷ୍ଟି ଯେମିତି, ହେଲ୍ଦି ମଧ୍ୟ ସେମିତି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ସବୁ ଜାଣିପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ୟୁନିକ୍ ଆଉ ହେଲ୍ଦି ରେସିପି। ସେଥିପାଇଁ ମୁଁ ଏଠି ନେଇଯାଉଛି କିଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ୟାକୁ ଦେଶୀ ଘିଅରେ ବନେଇବେ ଯଦି, ଏଇଟା ଆହୁରି ଟେଷ୍ଟି ଲାଗିବ। ମୁଁ ଏଇଠି 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଇଥିରେ ମୁଁ ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଜିରାକୁ। ପନିର ଭୁର୍ଜିକୁ ହେଲ୍ଦି ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେଉଁଥିରେ କି ନେଇଛି କିଛି ଟମାଟର, କିଛି ପିଆଜ, ଅଳ୍ପ ଟିକେ ବନ୍ଧାକୋବି, ଗାଜର ଆଉ ସ୍ପ୍ରିଙ୍ଗ ଅନିଅନକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ଏସବୁ ପରିବାକୁ କଡ଼େଇରେ ଆଡ଼୍ କରିଦେଉଛି। ଆପଣ ଏଥିରେ ଫୁଲକୋବି, ବିନ୍ସ ଏସବୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ଆଳୁ ମଧ୍ୟ ଏଥିରେ ଛୋଟ ଛୋଟ କରି କାଟି ପକାଇ ପାରିବେ। ପିଆଜକୁ ଏଠି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଉଛି ମୁଁ। ପିଆଜକୁ ଆମକୁ ଏଠି ବିଲକୁଲ ବି ଅଧିକ ଟାଇମ୍ ଭାଜିବାକୁ ପଡ଼ିବନି। ପିଆଜ ହାଲକା ଭାଜି ହେଇଗଲା ପରେ ସେଇଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଦରଦରା ପେଷ୍ଟ ବନେଇ ନେଇଥିଲି, ସେଇଥିରେ ମଧ୍ୟ ଗୋଟେ ଚାମଚ ଆଡ଼୍ କରିଦେଉଛି ଏଥିରେ। ୟାକୁ ମଧ୍ୟ ଭଲ ଭାବରେ ଭାଜି ଦେଉଛି। ଏବେ ଏଥିରେ ଆଡ଼୍ କରିଦେଉଛି କାଟି ରଖିଥିବା ସବୁ ପରିବାକୁ। ଏହି ରେସିପିରେ ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସବୁ ପରିବାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଇଟା ଗୋଟେ କ୍ୱିକ୍ ଆଉ ହେଲ୍ଦି ରେସିପି। ଆପଣ କେଉଁ ବି ଟାଇମ୍ରେ ଖାଇପାରିବେ କିମ୍ବା ଆପଣଙ୍କୁ ଲଞ୍ଚରେ, ଟିଫିନରେ ମଧ୍ୟ ନେଇପାରିବେ। ଏଇସବୁକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜିଦେଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଫ୍ରୋଜେନ୍ ମଟର। ଆପଣ ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ଏଇ ସବୁ ପରିବା ଏଇଥିରେ ଅପସନାଲ୍। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ପରିବା ନେଇପାରିବେ ଏଥିରେ, କିମ୍ବା ବିନା ପରିବାରେ ମଧ୍ୟ ଖାଲି ପନିର ଭର୍ତ୍ତା ବନେଇ ପାରିବେ। ସେଇଟା ବି ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଏ ସବୁ ପରିବା ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ହେଲ୍ଦି ବନିଯାଏ। ସେଥିପାଇଁ ମୁଁ ଏଠି ସବୁ ପରିବାକୁ ଆଡ଼୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆମର ରେଗୁଲାର ମସଲା, ଯେଉଁଥିରେ କି ମୁଁ ନେଇଛି ଟେଷ୍ଟ ହିସାବରେ ଲୁଣ। ମୁଁ ଏଠି ଗୋଟେ ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। କଲର୍ ପାଇଁ ହଳଦୀ ନେଇଯାଇଛି। ଆପଣ ଏଠି ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ନେଇଯାଇଛି କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ବିଲକୁଲ ରାଗ ନଥାଏ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗରେ ଜିରା ଆଉ ଧନିଆ powder half half table spoon ନେଇଯାଇଛି। ଏସବୁକୁ ଭଲ ଭାବରେ ଫ୍ରାଏ କରିନେଉଛି, ଯେତେବେଳେ ପର୍ଯ୍ୟନ୍ତ ପରିବାଟା ଭଲ ଭାବରେ ଆମର ସିଝି ଯାଇନି ବା ଫ୍ରାଏ ହେଇଯାଇନି। ଏବେ ଏଥିରେ ଆଡ଼୍ କରିଦେଉଛି ଗରମ ମସଲା। ତା ସାଙ୍ଗରେ ଆଡ଼୍ କରିଦେଉଛି ପନିରକୁ। ମୁଁ ଏଠି ହାତରେ ହିଁ ଚକଟି ନେଇଥିଲି। ଆପଣ ଏହାକୁ ଯେକୌଣସି ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିପାରିବେ। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ପନିର ଭର୍ତ୍ତା, କାହିଁକିନା ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ପନିର ମଧ୍ୟ କୁକ୍ ହେବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗେନି। ଆପଣ ଏଥିରେ ସୁଇଟ୍ କର୍ନ ମଧ୍ୟ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ୟାକୁ ହାଲକା ଟିକେ ଗ୍ରେଭି ବନେଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଯଦି ଆପଣ ୟାକୁ ଡ୍ରାଏ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ପାଣି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଏମିତି ବି ପନିରରୁ ହାଲକା ଟିକେ ପାଣି ବାହାରିବ। ପାଣି ଆଡ଼୍ କରିସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି କିଛି ସ୍ପ୍ରିଙ୍ଗ ଅନିଅନ୍। ତାକୁ ପୁରା ଚପ୍ କରି କାଟି ଦେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଆଉ ଥରେ 2ରୁ 3 ମିନିଟ୍ ପାଇଁ ଗୋଳେଇକି ଛାଡ଼ି ଦେଉଛି। ପରିବା ସିଝି ସାରିଲା ପରେ ୟାକୁ ବିଲକୁଲ ବି କଭର୍ କରିବା ଦରକାର ନାହିଁ। ମୁଁ ୟାକୁ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି। 2ରୁ 3 ମିନିଟ୍ ପରେ ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା ପରିବା ସହିତ। ତା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଚପ୍ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା। ୟାକୁ ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। Thank you.